ଆଜି ଶକ୍ତିପୀଠରେ ବିଜୟା ଦଶମୀ। କଟକ ବାଙ୍କିର ମା ଚର୍ଚ୍ଚିକାଙ୍କ ପୀଠରେ ଦଶମୀ ପୂଜା ଚାଲିଛି। ଭୋରରୁ ମା ଚର୍ଚ୍ଚିକାଙ୍କ ମନ୍ଦିର ପହଡ଼ ଖୋଲାଯାଇ ରୀତିନୀତିରେ ପୂଜା ଆରମ୍ଭ ହୋଇଛି। ମା ଚର୍ଚ୍ଚିକା ଆଜି ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେଉଛନ୍ତି। ସନ୍ଧ୍ୟାରେ ଅପରାଜିତା ବେଶରେ ଦର୍ଶନ ଦେବେ ମା। ମାଙ୍କର ଏହି ଦୁର୍ଲଭ ବେଶ ଦର୍ଶନ କରିବାକୁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଜମିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ। ପୂର୍ଣ୍ଣଚନ୍ଦ୍ର, ଆଜି ବାଙ୍କିରେ ମା ଚର୍ଚ୍ଚିକାଙ୍କ ପୀଠରେ କିଭଳି ଚାଲିଛି ପୂଜାର୍ଚ୍ଚନା? ସକାଳୁ ସକାଳୁ କ'ଣ ସବୁ ରୀତିନୀତି ହେଲାଣି? ମା ଆଜି କେଉଁ ବେଶରେ ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ?
ହଁ, ଦେଖନ୍ତୁ ଏଲିନା, ଆଜି ହେଉଛି ବିଜୟା ଦଶମୀ। ମା ଚର୍ଚ୍ଚିକାଙ୍କ ପୀଠରେ ଆଜି ହେଉଛି ବିଜୟା ଦଶମୀ। ମା ଚର୍ଚ୍ଚିକା ଆଜି ସକାଳୁ ମହାଲକ୍ଷ୍ମୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ସନ୍ଧ୍ୟାରେ ଆଜି ଅପରାଜିତା ବେଶରେ ଦର୍ଶନ ଦେବେ। ଆଜି ମାଙ୍କର ଏ ଦର୍ଶନ ଦେଖିବା ପାଇଁ କାହିଁ ଯେ କେତେ ଦୂରରୁ ଭକ୍ତମାନେ ଧାଇଁ ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ଯେଉଁ ମାନସିକଧାରୀମାନେ ଆସିଛନ୍ତି, ମାନସିକଧାରୀଙ୍କୁ ଆମେ ପଚାରିବା ସେ କିଭଳି ଭାବେ ଆଜି ଆସିଛନ୍ତି, କୋଉଠୁ ଆସିଥିଲେ, କେମିତି ଲାଗୁଛି ଆପଣଙ୍କୁ?
କନ୍ଦରପୁର କଟକରୁ ଆସିଥିଲି ଆଉ ମାଙ୍କ ଦର୍ଶନ କରିବା ପ୍ରଥମ ଥର ପାଇଁ ଏଠି ଦର୍ଶନ କରି ମୋତେ ବହୁତ ଖୁସି ଲାଗୁଛି। ଦର୍ଶନ କରି ମାଙ୍କର ଆଜି ଯେଉଁ ଦଶହରା ଅଛି, ନବମୀ ବି ଦଶହରା ଅଛି, ସେଥିପାଇଁ ମାଙ୍କର ଯେଉଁ ବେଶ ହେଇଛି ବହୁତ ବଢ଼ିଆ ଲାଗୁଛି, ଆନନ୍ଦିତ ଲାଗୁଛି। ପ୍ରଥମ ଥର ପାଇଁ ଯେଉଁ ଦେଖିକିରି ମାଙ୍କୁ ବିମୋହିତ ହେଇଯାଉଛି, ଖୁସିରେ ଆନନ୍ଦିତ ଏତେ ହେଇଯାଉଛି ଯେ ଖୁସି ମାନେ କହିବାର କଥା ନାହିଁ।
କ'ଣ କହିବେ ଆଜ୍ଞା, ଆପଣ କେମିତି ଲାଗୁଛି ଆସିଥିଲେ?
ଆମେ ଆସିଥିଲୁ ପଟ୍ଟାମୁଣ୍ଡାଇ କେନ୍ଦ୍ରାପଡ଼ାରୁ ଆସିଥିଲୁ, ମାଙ୍କୁ ଦର୍ଶନ କଲୁ। ଆଜି ଦଶମୀ ପୂଜା ଅନୁଷ୍ଠିତ ହେଉଛି ଆଉ ମାଙ୍କୁ ଆମେ ଦର୍ଶନ କଲୁ, ବହୁତ ଆନନ୍ଦିତ। ଆଶୀର୍ବାଦ ମାଙ୍କର ଭିକ୍ଷା କଲୁ ଆଉ ବହୁତ ଆନନ୍ଦିତ ଲାଗୁଛି, ଭଲ ଲାଗୁଛି।
ଆଜି ବହୁ ମାନସିକଧାରୀ ମଧ୍ୟ ଆସିଛନ୍ତି, ସେମାନଙ୍କର ନିଜର ମନସ୍କାମନା ପୂର୍ଣ୍ଣ ହେବା ପରେ ଆଜି ମାଙ୍କ ପାଖରେ ଆସି ପହଞ୍ଚିଛନ୍ତି ମା ଚର୍ଚ୍ଚିକାଙ୍କ ପାଖରେ। ଆଉ ଜଣଙ୍କୁ ପଚାରିବା, କ'ଣ କହିବେ ଆଜ୍ଞା?
ଆଜ୍ଞା, ବହୁତ ଖୁସି ଲାଗୁଛି ମାଙ୍କ ପୀଠକୁ ଆସିକି। ପ୍ରଥମ ଥର ପାଇଁ ଆମେ ଆସିଛୁ। ଆମେ ଆଜ୍ଞା ପୁରୀରୁ ଆସୁ, ପୁରୀ ଜିଲ୍ଲା ବ୍ଲକରୁ, ବ୍ଲକରୁ ଆସିଛୁ। ଆମର ଝିଅର ମାନସିକ ଥିଲା ତା ଚୁଟି ପକେଇବା ପାଇଁ, ଆଉ କିନ୍ତୁ ବହୁତ ଖୁସି ଅଛୁ, ବହୁତ ଉତ୍ସାହିତ ଅଛୁ ମାଙ୍କ ପୀଠକୁ ଆସିକି। ଆମ ଭଉଣୀ ବି ସାଥିରେ ଅଛନ୍ତି।
କ'ଣ କହିବେ, କେମିତି ଲାଗିଲା, କ'ଣ ମାନସିକ ଥିଲା ଆଜି?
ମୋ ଭାଇ ପୁରୀ ଜିଲ୍ଲାରୁ ଗ୍ରାମରୁ ଆସିଛି। ମୋ ଝିଆରୀର ଚୁଟି ପଡ଼ିବାର ଥିଲା ଚର୍ଚ୍ଚିକାଙ୍କ ପାଖରେ, ମୁଁ ଯାଚିଥିଲି ଆଉ ସେ କାମ ଆଜି ପୂରଣ ହେଲା। ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଆଜି ବହୁ ମାନସିକ ଧାରୀମାନେ ଆସି ପହଞ୍ଚିଛନ୍ତି ବାଙ୍କି ମା ଚର୍ଚ୍ଚିକାଙ୍କ ପାଖରେ ଦର୍ଶନ କରିବା ପାଇଁ। କ'ଣ ଆଜ୍ଞା କହିବେ ଆପଣ କିଛି?
ଓಂ ଭୂର୍ଭୁବସ୍ୱ ତସ୍ୟବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ପ୍ରଚୋଦୟାତ୍। ଆଜି ମାଙ୍କ ପାଖରୁ ଆସିଥିବାରୁ ଆମକୁ ବହୁତ ଭଲ ଲାଗୁଛି। ଏଇଟା ଗୋଟେ ଆମର ଓଡ଼ିଶାର ଗୋଟେ ପ୍ରସିଦ୍ଧ ସ୍ଥାନ। ଏ ମା ଚର୍ଚ୍ଚିକା ଆମର ସାକ୍ଷାତ ମା ଆମର, ସେ ଆମକୁ ବହୁତ ଭଲ ଲାଗନ୍ତି। ମା ସମସ୍ତେ ଖୁସିରେ ରଖନ୍ତୁ, ଓଡ଼ିଶାବାସୀକୁ ଖୁସିରେ ରଖନ୍ତୁ, ଏଇଟା ମୁଁ ମାଙ୍କ ପାଖରେ ପ୍ରାର୍ଥନା କରୁଛି।
ଆଜି କେମିତି ଲାଗିଲା ମାଙ୍କ ଦର୍ଶନ?
ବହୁତ ଭଲ ଲାଗିଲା, ଅତି ଶୃଙ୍ଖଳିତ ଭାବେ ଦର୍ଶନ କରାଯାଉଛି, ମ୍ୟାନେଜମେଣ୍ଟ ଭଲ ଜିନିଷ କରିଛି। ଏଇଭଳିଆ କଲେ ସବୁ ମନ୍ଦିରରେ ଆମେ ଉପକୃତ, ମାନେ ଭଲ ଲାଗିବ ସବୁ।
ଆଜି ମା ଚର୍ଚ୍ଚିକାଙ୍କ ପୀଠରେ ଆମେ ଅଛେ ବର୍ତ୍ତମାନ। ମାଙ୍କ ପାଖରେ ଶ୍ରଦ୍ଧାଳୁ କିଭଳି ଭାବେ ମାଙ୍କ ପାଖକୁ ପଳେଇ ଆସିଛନ୍ତି ଏବଂ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି। ଆଉ ଜଣଙ୍କୁ ପଚାରିବା, କ'ଣ ଆଜ୍ଞା କହିବେ, କେମିତି ଲାଗୁଛି ଆଜି?
ମାଙ୍କର କରୁଣା ତ ଅପାର। ମାଙ୍କୁ ଡାକିଲେ ଓ କରନ୍ତି। ଯେବେ ବି ମାଙ୍କୁ ମୁଁ ସ୍ମରଣା କରିଛି, ମା କେବେ ବି ମୋତେ ନିରାଶ କରିନାହାନ୍ତି। ଦୁଃଖୀ ରଙ୍କି ଜ୍ଞାନୀ ଗୁଣୀ ଯିଏ ବି ଆସନ୍ତୁ, ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରିଛନ୍ତି। ମା ସବୁବେଳେ ମା, ମାର ପଣତ ସବୁବେଳେ ଭକ୍ତଙ୍କ ପାଇଁ ଅଛି।
ଦୂର ଯାଉନା, ପାଖକୁ।
ଆଉ ମାର କରୁଣା ତ ଅସୀମ। ବହୁତ ଭଲ ଲାଗେ, ମାର କୂଳକୁ ପଳେଇ ଆସିଲେ ବହୁତ ଶାନ୍ତି ଲାଗେ।
ଏଠି ମାଙ୍କ ପାଖରେ ଅଛି ପୂଜାର୍ଚ୍ଚନା ଚାଲିଛି। ମା ଆଜି ଅପରାଜିତା ବେଶରେ ଭକ୍ତଙ୍କୁ ଦର୍ଶନ ଦଉଛନ୍ତି ଏଲିନା।
ବିଲକୁଲ, ମା ଆଜି ଅପରାଜିତା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଅନେକ ଭକ୍ତଙ୍କର ଭିଡ଼ ଜମିଛି। ସମସ୍ତେ ମାଙ୍କର ଏ ବେଶକୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରୁଛନ୍ତି ଏବଂ ନିଜର ମାନସିକ ମଧ୍ୟ ପୂର୍ଣ୍ଣ କରିବାକୁ ଭକ୍ତମାନେ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ପୂର୍ଣ୍ଣଚନ୍ଦ୍ର ଆପଣଙ୍କ ସୂଚନା ପାଇଁ।